ଆମେ ପ୍ରୟାସ କରିନୁ। ମୁଁ ହେଉଛି ସରୋଜ କୁମାର ଭୂୟାଁ, ସାଧାରଣ ସମ୍ପାଦକ, ସ୍ଥାପନା charitable trust, but vision mission ହେଉଛି ବନ୍ଦେ ଓଡ଼ିଶା। ବନ୍ଦେ ଓଡ଼ିଶା ବନ୍ଦନୀୟ କରିବା ଓଡ଼ିଶାକୁ ଆର ସୌଭାଗ୍ୟ ସ୍ଥାପନା ଚାରିଟେବୁଲ୍ ଟ୍ରଷ୍ଟକୁ ମିଳିଲା। ବନ୍ଦେ ଓଡ଼ିଶା ନାମକରଣ ଏକ ଓଡ଼ିଶାର ପ୍ରଗତିରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେଲା। ପ୍ରଭୁ ଶ୍ରୀ ଜଗନ୍ନାଥ ଯାହାର ମୁଖ୍ୟ ନିୟନ୍ତ୍ରଣ, ଆମେ ଯାହାକୁ ନେଇକିରି ଆମ ଜୀବନଯାପନ, ଯେଉଁ ମାଟିର ବୀରପୁତ୍ର ବରପୁତ୍ରମାନେ ଅପରେସନ୍ ସିନ୍ଦୁର ତାର ଯେଉଁ ରାଷ୍ଟ୍ରୀୟ ନେତୃତ୍ୱ ଯେଉଁମାନେ ନେଲେ, ମହିଳା ନେଲେ। ଯେଉଁଠି ମା ମାନେ ଶକ୍ତିଶାଳୀ, ସେ ଦେଶ ସେ ରାଜ୍ୟ ଶକ୍ତିଶାଳୀ ହୁଏ। ସେଥିପାଇଁ ବନ୍ଦେ ଓଡ଼ିଶା ଭାଗ୍ୟ ଯେ ସେ ମହିଷୀ ମହିଳାମାନେ ଯେଉଁମାନେ ଦାୟିତ୍ୱ ନେଇ ଆଜି ଓଡ଼ିଶାର ଗର୍ବ କରିଛନ୍ତି। ଅପରେସନ୍ ସିନ୍ଦୁର ଯେଉଁ ମାଆମାନଙ୍କର ଦୁଃଖର କିଛି ସମୟ ପାଇଁ ତାଙ୍କୁ ସୁଖର ପ୍ରଦାନ ଦେଲେ, ନାରୀ ଶକ୍ତି ଦେଖେଇଲେ, ସେ ହେଉଛି ବନ୍ଦେ ଓଡ଼ିଶାର ଏକ ଅଭିମୁଖ କାର୍ଯ୍ୟକ୍ରମ। କିନ୍ତୁ ବନ୍ଦେ ଓଡ଼ିଶା ହେଉଛି ଯେଉଁ ବୀରପୁତ୍ର ବରପୁତ୍ର ଆମର ଓଡ଼ିଶାରେ ବଳିଦାନ ଦେଇଛନ୍ତି, ତାକୁ କେମିତି ଯୁବପିଢ଼ିମାନେ ମନେ ରଖିବେ, ନିଜ ଶକ୍ତିଶାଳୀ ସାମର୍ଥ୍ୟକୁ କେମିତି ଆଗକୁ ଆଣିବେ, ତା ପାଇଁ ଏ ପଦକ୍ଷେପ ନେଇଛୁ। କେବଳ ଗୋଟେ ଜୟଦେବ ଭବନ ପାଳନ କଲେ ହେବ ନାହିଁ, ଆକୁ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ, ଆଞ୍ଚଳିକ ଗୋଟେ ଜିଲ୍ଲାରେ ବନ୍ଦେ ଓଡ଼ିଶା ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବ, ଯେଉଁଥିରେ ଆମର ଅଛନ୍ତି ଶ୍ରୀମତୀ ନିବେଦିତା ନାୟକ ଓ ନାଉରୀ ନାୟକ। ଏ ସମସ୍ତଙ୍କର ଗୋଟେ ବର୍ତ୍ତ ଯେ ଓଡ଼ିଶା ହେଉଛି ସମସ୍ତଙ୍କ ପାଇଁ ଗୋଟେ ସ୍ୱପ୍ନର ଗୋଟେ, ସମସ୍ତ ହୃଦୟର ଗୋଟେ ସ୍ଥାନ। ଓଡ଼ିଶାକୁ ଅଲଗା କରିହେବ ନାହିଁ, କିନ୍ତୁ ଆଞ୍ଚଳିକ ଭାଷାର ଗୁରୁତ୍ୱ ଓଡ଼ିଶାର ବିକାଶରେ ପ୍ରମୁଖ ଭୂମିକା, ତାକୁ ବି ଛାଡ଼ି ହେବ ନାହିଁ। ଓଡ଼ିଶାର ଆଞ୍ଚଳିକ ଭାଷାର ଗୁରୁତ୍ୱ, ସଂସ୍କୃତିର ଗୁରୁତ୍ୱ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମ ଏ ମାଟିର ଗର୍ବ ଗୌରବ। ସେଥିପାଇଁ ବନ୍ଦେ ଓଡ଼ିଶା କାର୍ଯ୍ୟକ୍ରମ ସେଇ ମାଟି ପ୍ରତି, ସେ ବୀର ପ୍ରତି, ସେ ଯୁବପିଢ଼ି ପ୍ରତି, ମହିଳା ପ୍ରତି, ବିଶେଷ କରି ସାମ୍ବାଦିକ ଭାଇମାନଙ୍କ ପ୍ରତି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ଅନେକ ଜିନିଷ ଦେଖାଉଛେ, କିନ୍ତୁ ସେଇ ଜିନିଷ ବି ଦେଖେଇବା ନିସ୍ୱାର୍ଥପରରେ ପ୍ରଭୁ ଶ୍ରୀ ଜଗନ୍ନାଥ ତମମାନଙ୍କ ପାଖରେ ସୁଖର ଦୁଃଖର ହାତ ବଢ଼ିବେ। କାରଣ ଏଇଟା ଆମ କାର୍ଯ୍ୟକ୍ରମ ନୁହଁ, ଏ କାର୍ଯ୍ୟକ୍ରମ ହେଉଛି ଓଡ଼ିଶାବାସୀଙ୍କର। ଏ କାର୍ଯ୍ୟକ୍ରମ ହେଉଛି ପ୍ରଥମ ସାମ୍ବାଦିକ ଭାଇଙ୍କର। ଠିକ୍ କାର୍ଯ୍ୟକ୍ରମକୁ ପ୍ରସାରିତ କରନ୍ତୁ, ତାହେଲେ ଯାଇକରି ଯୁବପିଢ଼ି ଜାଣିପାରିବେ ଯେ ଅପରେସନ୍ ସିନ୍ଦୁରରେ ମହିଳାମାନେ କେତେ ଶକ୍ତିଶାଳୀ, ବନ୍ଦେ ଓଡ଼ିଶାରେ ଆମ ଓଡ଼ିଶା କେତେ ଗର୍ବିତ, ଆଞ୍ଚଳିକ ଭାଷାର ଆଞ୍ଚଳିକ ସଂସ୍କୃତି କେତେ ମହାନ। ଆମେ ସମସ୍ତେ ଗର୍ବିତ ଯେ ଏଇ ମାଟିରେ ଜନ୍ମ ହେଇଛୁ, ଯେଉଁ ମାଟିରେ ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ଯେଉଁ ମାଟିରେ ମଧୁସୂଦନ ଦାସ ଭଳି ବାରିଷ୍ଠ ଜନ୍ମ ନେଇଛନ୍ତି, ଯେଉଁ ମାଟିରେ ଅନେକ ବୀରପୁତ୍ର ଅଛନ୍ତି, କଳାକାର ସମସ୍ତେ ଏକତ୍ରିତ ହୋଇଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ସବୁଠୁ ମୁଖ୍ୟ, ଯାହାକୁ ମୁଖ୍ୟ ଅତିଥି ସେ ହେଉଛନ୍ତି ଜଗନ୍ନାଥ। ଯାହା ହଉ, ଧନ୍ୟବାଦ ଯେ ମୋ ଭଳି କିଞ୍ଚିତ ପିଲାର କିଛି କଥା ନେଇଛନ୍ତି, ପ୍ରକାଶ କରିବେ ବୋଲି ମୋର ଆଶା ବିଶ୍ୱାସ। ଯଦି ଏହା ହୁଏ, ପ୍ରଭୁ ଜଗନ୍ନାଥ ପାଖେ ପ୍ରାର୍ଥନା ଯେ ଆପଣଙ୍କର ଜୀବନ ଚଲାପଥ ଓ ପାରିବାରିକ ସୁଖମୟ ହେଉ ଓ ନିଜର ଯେଉଁ ବ୍ୟଥା ଦୂର କରି ସୁଖ ପ୍ରଦାନ କରୁ। ଜୟ ଜଗନ୍ନାଥ।